ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଓଡ଼ିଆ ବୋହୂ ଚ୍ୟାନେଲକୁ ସବୁ ଫ୍ରେଣ୍ଡମାନଙ୍କୁ ମୋର ସ୍ୱାଗତ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଆଜି ମୁଁ ଭିଡ଼ିଓରେ ରୋଷେଇ ଭିଡ଼ିଓ ନେଇକି ଆସିନି। ଆମ ଗାଁର ଗୋଟେ ମନ୍ଦିର, ଆମର ହନୁମାନଙ୍କର ଗୋଟେ ନୂଆ ମନ୍ଦିର ପ୍ରତିଷ୍ଠା ହେଇଛି। ଏଠି ଆମର ନଦୀ କୂଳରେ ମନ୍ଦିର, ପ୍ରଭୁ ବେଲେଶ୍ୱରଙ୍କର ମନ୍ଦିର ଅଛି ଆଉ ମା ମଙ୍ଗଳାଙ୍କର ବି ମନ୍ଦିର ଅଛି। ସେଇ ଜାଗାରେ ଆମର ଗୋଟେ ହନୁମାନ ମନ୍ଦିର ପ୍ରତିଷ୍ଠା ହେଉଛି। ସେ ମନ୍ଦିରଟା ପ୍ରତିଷ୍ଠା ଆଉ ଆମର କଳସ ଯାତ୍ରା ଆଉ ତାପରେ ଆମର ପୂଜା ବିଧି ଆଉ ଯଜ୍ଞ ହୋମ ମୁଁ କିଛି ଏଥିରେ ସେୟାର କରିବି। ଭିଡ଼ିଓଟି ମୋର ଲାଷ୍ଟ ଯାଏଁକେ ଦେଖିବେ। ଆଜି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭଲ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ, ସେୟାର ଟିକେ କରିବେ। ଦେଖନ୍ତୁ, ଏଠି ଆମର ନଈରେ, ଆମର ଆମ ଗାଁ ପାଖରେ ଯେଉଁ ନଈଟା, ସେ ନଈ ନାଁ ହେଉଛି କୁଶଭଦ୍ରା ନଦୀ। ସେ ନଦୀରୁ ଆମର ଏଠୁ 108 କଳସ, 108 ମା' ମାନେ ସମସ୍ତେ ଏକାଠି ମିଶିକିରି ହେଉଛି କଳସ ଯାତ୍ରାଟା ହେଇଛି। ଆମର ଏଠୁ 108 ଗରା ପାଣି ଆସିଲେ ଏଠି ହନୁମାନ ପ୍ରଭୁଙ୍କୁ ମାନେ ସ୍ନାନ କରାଯିବ। ଆଉ ବହୁତ ନନା ବି ଆସିଛନ୍ତି, ସବୁ ପୂଜା ପାଠ କରିବେ। ଆମର ଏଠି ହୋମ ହେବ, ଯଜ୍ଞ ହେବ। 3-4 ଦିନ ଆମର ଏଠି ଗୋଟେ ଉତ୍ସବ ପାଳନ ହେଇଥିଲା। ଯେହେତୁ ଭିଡ଼ିଓଟା ଟିକେ ପୂର୍ବ ଦିନର, ମୁଁ ମୋର ସମୟ ଅଭାବରୁ ଏଇଟା ପୋଷ୍ଟ କରିପାରିନଥିଲି, ତେଣୁକରି କ୍ଷମା ଚାହୁଁଛି। ମୁଁ ଏବେ ଆଜି ମଙ୍ଗଳବାର ଅଛି ଯେହେତୁ ପୋଷ୍ଟ କରୁଛି। ଆଉ ଏଥିରେ ହନୁମାନ ପ୍ରଭୁଙ୍କର ମୁଁ ହନୁମାନ ଚାଳିଶା କିଛି ପାଠ କରିବି। ଯଦି ମୋର କିଛି ଭୁଲ ଥାଏ, କ୍ଷମା ଦେବେ। ଦେଖନ୍ତୁ, ଏଇଟା ଆମର ହେଉଛି ମାନେ ଯଜ୍ଞ ମଣ୍ଡପଟା। ଏଇଠି ଏଇ ଜାଗାରେ ଠାକୁର ଆମର ସ୍ଥାପନ ହେଇକି ଆମ ମନ୍ଦିରକୁ ଯିବେ। ମନ୍ଦିର ବି ଆମର ତିଆରି ହେଇସାରିଛି। ଏଇଟା ଦେଖନ୍ତୁ, ଏଇଟା ଯଜ୍ଞ, ଏଇ ଜାଗାରେ ଯଜ୍ଞ ହିଁ ହେବ। ଏଇଟା ଦେଖନ୍ତୁ, ଆମର ନୂଆ ମନ୍ଦିର କେମିତି ହେଇଛି, କେତେ ସୁନ୍ଦର ସଜାସଜି ସବୁ ହେଇଛି। ଏଇ ଦେଖନ୍ତୁ, ଫୁଲମାଳ ସବୁ ବହୁତ ସଜାସଜି, ବହୁତ ଭଲ ଆୟୋଜନରେ ଆମର ସବୁ ଗାଁର ସମସ୍ତେ ଲୋକ ମିଳିମିଶି ଏଇ ମାନେ ପୂଜା ଟିକେ କରିଥିଲେ। ଯେହେତୁ ହନୁମାନଜୀ ଠାକୁରଙ୍କୁ ସ୍ଥାପନ କରିଛନ୍ତି ନୂଆ ମନ୍ଦିର, ଆଉ ତେଣୁକରି ସେଇଟା ମୁଁ ଭାବିଲି ସେୟାର କରିବା ପାଇଁକା। ଏଇଠି ଦେଖନ୍ତୁ, କେତେ ଲୋକ କେତେ ସାରା ସବୁ ଅଛନ୍ତି। ଏଇଠି ଦେଖନ୍ତୁ, ସବୁ ଡେକୋରେସନ୍ ହେଇଛି ଆମର। ଏଇଠି ଦେଖନ୍ତୁ, ହନୁମାନ ପ୍ରଭୁ ଏଇଠି ଆମର ତାଙ୍କର ସ୍ନାନ କାର୍ଯ୍ୟ ଆରମ୍ଭ ହେଇଛି। କଳସ ଆମର ଯାତ୍ରା ସରିଗଲାଣି। ଏଇଠି ଦେଖନ୍ତୁ, ସବୁ କଳସ ଏଠି ଥୁଆ ହେଇଯାଇଛି। ଏବେ 108 କଳସରେ ଠାକୁରଙ୍କୁ ସ୍ନାନ କରାଯିବ। ତାପରେ ତା'ର ବିଧି ଅଛି, ହଳଦୀ, ମହୁ, କର୍ପୂର, ଚନ୍ଦନ, ଚୁଆ ଆଉ ବହୁତ ମାନେ କେତେ ସବୁ ଜଳରେ ସ୍ନାନ କରେଇବେ। ନନାମାନେ ସମସ୍ତେ ଅଛନ୍ତି ଏଠି। ମୋ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ। ଏଠି ମୁଁ ଦେଖନ୍ତୁ କେମିତି ସବୁ କଳସ, ମାନେ 108 କଳସ ରଖାଯାଇଛି। ଏଠି ସବୁ ନନା ସବୁ ଠାକୁରମାନଙ୍କୁ ସବୁ ସ୍ନାନ କରୁଛନ୍ତି। ବହୁତ ସୁନ୍ଦର ପୂଜା ହେଇଥିଲା, ବହୁତ ଧୁମଧାମ ହେଇଥିଲା। ଆଉ ତେଣୁକରି ସେ ଭିଡ଼ିଓଟା ମୋର ରହିଯାଇଥିଲା କିଛି ଦିନର। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କଶିପତହୁଁ ଲୋକ ଉଜାଗର। ରାମଦୂତ ଅତୁଳିତ ବଲଧାମ, ଅଞ୍ଜନୀ ପୁତ୍ର ପବନ ସୁତ ନାମ। ମହାବୀର ବିକ୍ରମ ବଜରଙ୍ଗୀ, କୁମତ ନିବାର ସୁମତି କେ ସଙ୍ଗୀ। କଞ୍ଚନ ବରନ ବିରାଜ ସୁବେଶା, କାନ କୁଣ୍ଡଳ କୁଚିତ କେଶା। ହାସ୍ର ବ୍ରଜ ଧ୍ୱଜା ବିରାଜେ, କାନ୍ଦେ ମୁଚ ଜନଉ ସାଜେ। ଶଙ୍କର ଶୟନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଗଜବନ୍ଦନ। ବିଦ୍ୟାବାନ ଗୁଣୀ ଅତି ଚତୁର, ରାମ କାଜ କରିବେ କୋ ଆତୁର। ପ୍ରଭୁ ଚରିତ ଶୁନିବେ କୋ ରସିଆ, ରାମ ଲଖନ ସୀତା ମନ ବସିଆ। ସୂକ୍ଷ୍ମ ରୂପ ଧରି ସିଂହାଇ ଦେଖାଅ, ବିକଟ ରୂପ ଧରି ଲଙ୍କା ଜରାଅ। ଭୀମ ରୂପ ଧରି ଅସୁର ସଂହାର, ରାମଚନ୍ଦ୍ର କେ ଜାଗ ସଂହାର। ଲାଇ ସଞ୍ଜୀବନୀ ଲଖନ ଜିଆଏ, ଶ୍ରୀ ରଘୁବୀର ହରଷି ଉର ଲାଏ। ରଘୁପତି କୀନି ବହୁତ ବଡ଼ାଇ, ତୁମ ମମ ପ୍ରିୟ ଭରତ ସମ ଭାଇ। ସହସ୍ର ବଦନ ତୁହାରେ ଯଶ ଗାଅ, ଅସ କହି ଶ୍ରୀପତି କଣ୍ଠ ଲଗାଅ। ସନକାନାଦି ବ୍ରହ୍ମାଦି ମୁନୀଷା, ନାରଦ ଶାରଦ ସହିତ ଅହିଂସା। ଯମ କୁବେର ଦିଗପାଳ ଦିହନ୍ତେ, କବି ଗୋବିନ୍ଦ କହି ସକେ କିୟନ୍ତେ। ତୁମ୍ଭ ଉପକାର ସୁଗ୍ରୀବ କିନାହା, ରାମ ମିଲହେ ରାଜପଦ ଦିଲା। ତୁମ୍ଭରେ ମନ୍ତ୍ର ବିଭୀଷଣ ମାନ, ଲଙ୍କେଶ୍ୱରୀ ଭଏ ସବୁ ଯୁଗ ଜାନା। ଯୁଗ ସହସ୍ର ଯୋଜନ ପର ଭାନୁ, ଲିଅ ତାହାରି ମଧୁର ଫଳ ଜାନୁ। ପ୍ରଭୁ ମୁଦ୍ରିକା ମେଲି ମୁଖ ମାହି, ଜଲଧି ଲଗି ଗଏ ଅଚରଜ ନାହିଁ। ଦୁର୍ଗମ କାଜ ଜଗତ କେ ଯେତେ, ସୁଗମ ଅନୁଗ୍ରହ ତୁହାରେ ତେତେ। ରାମ ଦୁଲାରେ ତୁମ୍ଭ ରଖବାରେ, ହୋତ ନ ଆଜ୍ଞା ବିନୁ ପଇସାରେ। ସର୍ବ ସୁଖ ଲୟେ ତୁମ୍ଭରି ଶରଣା, ତୁମ୍ଭ ରକ୍ଷକ କାହୁକ ଡରନା।
ଆପନ ତେଜ ସହରେ ଆପେ, ତିନି ଲୋକେ ହାକବେ କପେ। ଭୂତ ପିଶାଚ ନିକଟ ନାହିଁ ଆଓ, ମହାବୀର ଜପ ନାମ ସୁନାଓ। ନାଶେ ରୋଗ ହରେ ସର୍ବ ପୀରା, ଜପତି ନିରନ୍ତରେ ହନୁମନ୍ତ ବଲବୀରା। ସଙ୍କଟ ତେ ହନୁମାନ ଛୁଡ଼ାଓ, ମନ କର୍ମ ବଚନ ଧ୍ୟାନ ଜଲାଓ। ସର୍ବପର ରାମ ତପସ୍ୱୀ ରାଜା, ତିନି ଔର ମନୋରଥ ଯୋ କୈଲାଏ, ସୋଇ ଅମିତ ଜୀବନ ଫଳ ପାଓ। ଚାରି ଯୁଗେ ପରତାପ ତୁହାରେ, ହୋଏ ପରସିଦ୍ଧି ଜଗତ ଉଜିଆରେ। ସାଧୁ ସତକେ ତୁମ୍ଭ ରଖବାରେ, ଅସୁର ନିକନ୍ଦନ ରାମ ଦୁଲାରେ। ଅଷ୍ଟ ସିଦ୍ଧି ନବ ନୀତି କେ ଦାତା, ଅବସର ଜୀନ ଜାନକୀ ମାତା। ରାମ ରସାୟନା ତୁହରେ ପସା, ସଦା ରହେ ରଘୁପତି କେ ଦାସା। ତୁହରେ ଭଜନ ରାମ କ ପାହ, ଜନ୍ମ ଜନ୍ମ କେ ଦୁଃଖ ବିସରାହ। ଅନ୍ତକାଳେ ରଘୁପତି ପୁର ଯାଇ, ଯାହା ଜନ୍ମ ହରି ଭକ୍ତ କନାଇ। ଔର ଦେବତା ଚିତ ନ ଧରଇ, ହନୁମନ୍ତ ସେହି ସର୍ବ ସୁଖ କରଇ। ସଙ୍କଟେ କଟେ ସର୍ବ ପୀର ପୀରା, ଯୋ ସମରେ ହନୁମନ୍ତ ବଲବୀରା। ଜୟ ଜୟ ହନୁମାନ ଗୋସାଇଁ, କୃପା କରହି ଗୁରୁଦେବ କି ନାହିଁ। जो ଶତବାର ପାଠ କରେ କୋଇ, ଛୁଟଇ ବନ୍ଦୀ ମହାସୁଖ ହୋଇ। ଜୟ ପଢ଼ ହନୁମାନ ଚାଳିଶା, ହୋଏ ସିଦ୍ଧି ସାକ୍ଷୀ ଗୌରୀଶା। ତୁଳସୀ ଦାସ ସଦା ହରି ଚେରା, ଯିଏ ନାଥ ହୃଦୟ ମହାଣ୍ଡରା। ପବନ ପବନ ତନୟ ସଙ୍କଟ ରହନ ମଙ୍ଗଳ ମୂରତି ରୂପ। ରାମ ଲଖନ ସୀତା ସହିତ ହୃଦୟ ବସହୁ ସୁରରୂପ। ଓମ୍ ଜୟ ଜୟ ଶ୍ରୀରାମ ଜୟ ଜୟ ହନୁମାନ, ଜୟ ଶ୍ରୀରାମ ଜୟ ହନୁମାନ, ଜୟ ଶ୍ରୀରାମ ଜୟ ହନୁମାନ, ଜୟ ଶ୍ରୀରାମ ଜୟ ହନୁମାନ, ଜୟ ଶ୍ରୀରାମ ଜୟ ହନୁମାନ। ସଙ୍କଟ ମୋଚନ ପ୍ରଭୁ ହନୁମାନ। ନମସ୍କାର। ମୋର ଏଠି ହନୁମାନ ଚାଳିଶା ପାଠଟା ସରିଯାଇଛି। ଦେଖନ୍ତୁ, ଏଠି ଆମର ବି ପୂଜା ଚାଲିଛି ସବୁ। ଏଠି ସ୍ନାନ ଯାତ୍ରା ବି ସରିନି। ସବୁ ମା' ମାନେ ଯାଇକି ପ୍ରଭୁ ହନୁମାନଙ୍କୁ ହଳଦୀ ଆଉ ଗଙ୍ଗା ଜଳ, ଗଙ୍ଗା ମାଟି ଆଉ ପବିତ୍ର ପାଣିରେ ସବୁ ସ୍ନାନ କରିଦେଉଛନ୍ତି। ଏଇଠି ଦେଖନ୍ତୁ, ପୂଜାଟା କେତେ ସୁନ୍ଦର ଭାବେ ଧୁମଧାମରେ ଚାଲିଛି। ତାପରେ ଏଠି ପୂଜା ସରିଲା ପରେ ଆମର ଆହୁରି କିଛି ମାନେ କାମ ବି ବାକି ରହିଛି। ଆର ସବୁ ପୂଜାବିଧି, ହୋମ ଯଜ୍ଞ ଏଗୁଡ଼ା ବି ହେଇନି, ସେସବୁ ଆ ପଛରେ ସବୁ ହେବ। ଦେଖନ୍ତୁ, ଏ ଦେଖନ୍ତୁ କେମିତି ସବୁ ପୂଜା ଚାଲିଛି ଆମର। ଏଇଟା ଆମର 3 ଦିନ ପୂଜା ହେଇଥିଲା ପ୍ରାୟ। ମୁଁ ସବୁଦିନର ବି ଭିଡ଼ିଓ କରିପାରିନଥିଲି, ଯେହେତୁ ସମ୍ଭବ ନଥିଲା ମୋ ପାଖେ। ମୁଁ ଯେଉଁଦିନ ଆମର କଳସ ଯାତ୍ରା ହେଇଥିଲା, ସେଇଦିନ ହିଁ ଭିଡ଼ିଓ ସବୁ କରିଥିଲି। ଏଠି ଆମର ଦେଖନ୍ତୁ, ପୂଜା ସବୁ ସରିଯାଇଛି। ଏବେ ଆମର ଦେଖନ୍ତୁ, ଏ ନୂଆ ମନ୍ଦିର। ଏ ମନ୍ଦିରର ଆମର ଦଧିନଉତି ଏଠି ପ୍ରତିଷ୍ଠା ହେଇଛି। ଦଧିନଉତି ଉପରେ ଆମର ଏଠି ପତାକା ଲାଗିବ। ଆଉ ତାପରେ ଏଠି ଭଲ ଭାବରେ ସେଠି ପଞ୍ଚାମୃତ ହେଇକି, ପାଣି ଦିଆ ହେଇକି, ଏଠି ଆମର ପତାକା ହନୁମାନଙ୍କର ଦିଆହେବ ଏଠି। ସେଥିପାଇଁ ନନା ବସିକି, ନନା ଉପରେ ବସିକିରି ପତାକା ଲଗେଇବାକୁ ଯାଇଛନ୍ତି। ଆମ ଭିଡ଼ିଓ, ଆମ ଗାଁର ମାନେ ପୂଜା କେମିତି ଲାଗିଲା, ଭିଡ଼ିଓଟା ଶେଷ ଯାଏଁକି ଦେଖନ୍ତୁ। ଏଇ ଦେଖନ୍ତୁ, ଆମର ଏଠି ସନ୍ଧ୍ୟା ଆଳତି ସମୟର କିଛି ଦୃଶ୍ୟ ମୁଁ ଏଠି ସେୟାର କରିଥିଲି। ଏଠି ଯଜ୍ଞ ସମୟର କିଛି ମୁହୂର୍ତ୍ତ ଦେଖନ୍ତୁ, କେତେ ସାରା ଲୋକ ଏଠି ଜମା ହେଇଛନ୍ତି ସବୁ। ଏଠି ଦେଖନ୍ତୁ, ଏଠି ଗୋଟେ ପୂଜା ଆମର ଚାଲିଛି। ଦେଖନ୍ତୁ, ଏଠି ଯେଉଁ ପୂଜାଟା ଆମର ଚାଲିଛି, ଏଠି ସବୁ ମା' ମାନେ ସବୁ ପଇସା ଦେଇକି ଠାକୁରଙ୍କୁ ଏଠି ମାନେ ଅର୍ଘ୍ୟ ଦିଆହେଉଛି। ଅର୍ଘ୍ୟ ଦିଆହେଇକି ଏଠି ପୂଜାଟା ଆମର ଚାଲିଛି। ଆମ ଏଠି ସବୁ ପୂଜା ସରିଲା ପରେ ଆମର ହନୁମାନ ଠାକୁରଙ୍କୁ ଏଠି ସବୁ ମା' ମାନେ ବନ୍ଦାପନା ବି କରିଛନ୍ତି। ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ ସବୁ, ଯେତେ ମା ସମସ୍ତେ ଥିଲେ, ସମସ୍ତେ ଏଠି ବନ୍ଦାପନା ଠାକୁରଙ୍କୁ କରିଛନ୍ତି। ଆଉ ବହୁତ ଖୁସି ଲାଗିଲା। ଆଉ ଆମ ଭିଡ଼ିଓଟି ଦେଖନ୍ତୁ। ଆମ ଏଇଟା ଗାଁର ଭିଡ଼ିଓଟା। ଆଉ ଆମ ହନୁମାନ, ନୂଆ ହନୁମାନ ମନ୍ଦିର ଠାକୁରଙ୍କ ପ୍ରତିଷ୍ଠା କେମିତି ହେଇଛି, ଆଉ ଶେଷ ଯାଏଁ ଦେଖନ୍ତୁ। ଏଠି ଠାକୁର ପୁରା ମାନେ ବସି ଯାଇଛନ୍ତି, ପୁରା ପ୍ରତିଷ୍ଠା ହେଇକିରି ଆମର। ଆଉ ଖାଲି ମନ୍ଦିରକୁ ଠାକୁର ଯିବେ। ସନ୍ଧ୍ୟା ହେଲେ ଆମର ଠାକୁର ମନ୍ଦିରକୁ ଯିବେ।
ପୂଜା ଆମର ସରିଲା ପରେ ଆମର ଏଠି ସେ ଯଜ୍ଞ ଆରମ୍ଭ ହେଇଛି। ଏ ଦେଖନ୍ତୁ ଯଜ୍ଞ କୁଣ୍ଡ, ଏଠି ଯଜ୍ଞ କୁଣ୍ଡ, ଏଠି ଯଜ୍ଞ ଆରମ୍ଭ ହେଲାଣି ଆମର। ତ ଶୁଦ୍ଧ ଘିଅରେ ଏଠି ଯଜ୍ଞ କରାଯାଏ। ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି, ଯଜ୍ଞ ଆହୁତି ବି ଦିଆଯାଉଛି। ବହୁତ ପୂଜା ପାଠ। ଯେହେତୁ ମୁଁ ତା ସାଉଣ୍ଡଟାକୁ ଅଫ୍ କରିଦେଇଛି। ଆଉ ଆମର ପୂଜା ଭିଡ଼ିଓ କେମିତି ସବୁ ଲାଗିଲା